ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ମେ 2, ଶୁକ୍ରବାର। ଆଜିର କେତୋଟି ଇମ୍ପୋର୍ଟାଣ୍ଟ ଏବଂ ଲେଟେଷ୍ଟ ନ୍ୟୁଜ୍କୁ ମୁଁ ଆପଣମାନଙ୍କ ପାଖରେ ଏହି ଭିଡ଼ିଓଟି ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଗୋଟେ ଗୋଟେ କମେଣ୍ଟ କରିବେ। ଆଜିର ପ୍ରଥମ ଖବରଟି ହେଲା, ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଶୁକ୍ରବାର ମେ 2 ତାରିଖରେ ମାଟ୍ରିକ ପରୀକ୍ଷା ପ୍ରକାଶ ପାଇବ। ଅପରାହ୍ନରେ ଏହା ବୋର୍ଡ଼ କାର୍ଯ୍ୟାଳୟର ପ୍ରକାଶ ପାଇବ। ସନ୍ଧ୍ୟା 6ଟା ପରେ ଏହା ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ରେ ଉପଲବ୍ଧ ହେବ। ww.bseodisha.ac.in। Matric ପରୀକ୍ଷା ଫଳ ପ୍ରକାଶିତ ହେବା ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମାର୍ଚ୍ଚ 19ରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଥିଲା। 30 ଜିଲ୍ଲାରେ 3133 ପରୀକ୍ଷା କେନ୍ଦ୍ର ସହ 314ଟି ନୋଡାଲ ସେଣ୍ଟର ବ୍ୟବସ୍ଥା କରାଯାଇଥିଲା। ସବୁ ସେଣ୍ଟରରେ ସିସିଟିଭି ଲାଗିଥିବା ବେଳେ 600 ସେଣ୍ଟରରେ ଲାଇଟ୍ ବ୍ୟବସ୍ଥା କରାଯାଇଥିଲା। ମୋଟ 5,10,778 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ମେ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଜିଲ୍ଲାରେ ବର୍ଷା ସମ୍ଭାବନା। ଏବେ ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ମାତ୍ର ଏଥିରେ ଆଶ୍ୱସ୍ତି ଦେବ କାଳବୈଶାଖୀ। ମେ 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମେ 1 ତାରିଖରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଆଦି ଜିଲ୍ଲାରେ ପବନ ସହ ବର୍ଷା ସମ୍ଭାବନା ରହିଛି। ଏହା ସହ ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକରେ ହାଲୁକା ବର୍ଷା ହୋଇପାରେ। ମେ 2 ତାରିଖରେ ଉତ୍ତର ଓଡ଼ିଶା ସହ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା ହୋଇଛି। ସାରା ଓଡ଼ିଶାରେ ମେ 2 ତାରିଖରେ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ସୁନ୍ଦରଗଡ଼, ନୟାଗଡ଼, ମୟୂରଭଞ୍ଜ, ଗଜପତି, ଗଞ୍ଜାମ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ କୋରାପୁଟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ମେ 3 ତାରିଖରେ ଉପକୂଳ, ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ପଶ୍ଚିମ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏହାପରେ 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଏପ୍ରିଲରେ ରେକର୍ଡ ପରିମାଣରେ ଜିଏସ୍ଟି ସଂଗ୍ରହ, ସରକାରଙ୍କୁ ମିଳିଲା 2.37 ଲକ୍ଷ କୋଟି ଟଙ୍କା। 2025 ଏପ୍ରିଲରେ ରେକର୍ଡ ଜିଏସ୍ଟି ସଂଗ୍ରହ ହୋଇଛି। କେନ୍ଦ୍ର ସରକାର ଏପ୍ରିଲରେ ସେବା ଓ ବସ୍ତୁ କର ବାବଦରୁ 2.37 ଲକ୍ଷ ଟଙ୍କା କୋଟି ପାଇଛନ୍ତି। ବାର୍ଷିକ ଆଧାରରେ ଏଥିରେ 12.6% ବୃଦ୍ଧି ହୋଇଛି, ଯାହା 17 ମାସ ମଧ୍ୟରେ ସର୍ବାଧିକ। ଖବର ଅନୁଯାୟୀ ଏପ୍ରିଲ 2024ରେ ଜିଏସ୍ଟି ସଂଗ୍ରହ 2.10 ଲକ୍ଷ କୋଟି ଥିଲା, ଯାହାକି ସେତେବେଳେ ସର୍ବକାଳୀନ ରେକର୍ଡ ଥିଲା। କିନ୍ତୁ ଏପ୍ରିଲ 2025 ଏହି ରେକର୍ଡକୁ ଭାଙ୍ଗି ନୂଆ ରେକର୍ଡ ଛିଡ଼ା କରିଛି। ଚଳିତ ବର୍ଷ ମାର୍ଚ୍ଚ ମାସରେ ଜିଏସ୍ଟି ସଂଗ୍ରହ 1,96 ଲକ୍ଷ କୋଟି ଟଙ୍କା ଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, କିଟ୍ ବିଶ୍ୱବିଦ୍ୟାଳୟରେ ପୁଣି ଜଣେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। କମ୍ପ୍ୟୁଟର ସାଇନ୍ସ ପ୍ରଥମ ବ୍ୟାଚ୍ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ରୀ 21 ବର୍ଷୀୟ ପ୍ରିସା ସାହା। ତାଙ୍କର ମୃତଦେହକୁ ହଷ୍ଟେଲ ଭିତରକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ଏହା ହତ୍ୟା ନା ଆତ୍ମହତ୍ୟା ନା ଅନ୍ୟ କୌଣସି କାରଣରୁ ମୃତ୍ୟୁ, ତାହା ପୁଲିସ ତଦନ୍ତ କରୁଛି। ଇନଫୋସିଟି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ କରୁଛି ବୋଲି ସୂଚନା ମିଳିଛି। ନେକ୍ସଟ ନ୍ୟୁଜ୍, ଆତଙ୍କବାଦୀଙ୍କୁ ଅମିତ ଶାହାଙ୍କ ଚେତାବନୀ। ପହଲଗାମରେ ନିରସ୍ତ୍ର ନିରୀହ ପର୍ଯ୍ୟଟକଙ୍କ ହତ୍ୟାର ପ୍ରତିଶୋଧ ନିଶ୍ଚୟ ନିଆଯିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଏହି ଆତଙ୍କବାଦୀ ଏବଂ ତାଙ୍କର ସମର୍ଥକଙ୍କୁ ଖୋଜି ଖୋଜି ମାରିବୁ ବୋଲି ଅମିତ ଶାହା ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏହାର କଡ଼ା ଜବାବ ଦିଆଯିବ। କାପୁରୁଷ ଆକ୍ରମଣ କରିଥିବା ଆତଙ୍କବାଦୀକୁ ଖୋଜି ଖୋଜି ମାରିବୁ ବୋଲି ସେ କହିଛନ୍ତି। ଦେଶରୁ ଆତଙ୍କବାଦ ମୂଳୋତ୍ପାଟନ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। କୌଣସି ପରିସ୍ଥିତିରେ ଆତଙ୍କବାଦୀକୁ ଛଡ଼ାଯିବ ନାହିଁ ବୋଲି ସେ କହିଛନ୍ତି ବୋଲି ସୂଚନା ମିଳିଛି। ନେକ୍ସଟ ନ୍ୟୁଜ୍, ହାଫିଜ ସହିଦର ସୁରକ୍ଷା ବଢ଼ାଇଲା ପାକିସ୍ତାନ। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଇସ୍ପର ଏ ତୈବା ଏଲ୍ଟିଇର ମୁଖ୍ୟ ହାଫିଜ ସହିଦଙ୍କ ସୁରକ୍ଷା ବୃଦ୍ଧି କରିଛି ପାକ୍ ସରକାର। ସରକାର ପକ୍ଷରୁ ହାଫିଜ ଘର ଚାରିପଟେ ସଶସ୍ତ୍ର ବାହିନୀ ମୁତୟନ କରାଯାଇଛି। ପହଲଗାଁଓ ଆକ୍ରମଣର ମାଷ୍ଟରମାଇଣ୍ଡ ହେଉଛି ହାଫିଜ। ଏହି ଆକ୍ରମଣ ପଛର ଷଡ଼ଯନ୍ତ୍ରକାରୀକୁ ଛଡ଼ାଯିବ ନାହିଁ ବୋଲି ଭାରତ ଚେତାବନୀ ଦେବା ପରେ ପାକିସ୍ତାନ ସରକାର ଚିନ୍ତିତ ହୋଇପଡ଼ିଛି। ନିଜ ଆତଙ୍କବାଦୀକୁ ସୁରକ୍ଷା ଦେବା ପାଇଁ ପାକ୍ ସରକାର ପଦକ୍ଷେପ ନେଇଛି। ପୂର୍ବରୁ ନିୟନ୍ତ୍ରଣ ରେଖା ନିକଟରେ ଥିବା ଲଞ୍ଚ ପ୍ୟାଡ୍ ଗୁଡ଼ିକରେ ମୁତୟନ ଆତଙ୍କବାଦୀକୁ ପାକ୍ ସେନା ବଙ୍କର ଭିତରେ ଲୁଚାଇ ରଖିଛି। ଏହାପରେ ଇସ୍କର ମୁଖ୍ୟ ହାଫିଜକୁ ସରକାର ସୁରକ୍ଷା ଦେଇଛି। ତା ଘରଠାରୁ 4 କିଲୋମିଟର ଦୂର ଅଞ୍ଚଳ ପର୍ଯ୍ୟନ୍ତ ଉଚ୍ଚ ଦୃଶ୍ୟ ସମ୍ପନ୍ନ ସିସିଟିଭି କ୍ୟାମେରା ଖଞ୍ଜାଯାଇ ସୁରକ୍ଷାର ବ୍ୟବସ୍ଥା ନିରୀକ୍ଷଣ କରାଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ନ୍ୟୁଜ୍, ମେରେ ବଢ଼ିବ ରାତିର ତାତି। ଚଳିତ ବର୍ଷ ମେରେ ଦେଶ ସହ ରାଜ୍ୟରେ ସ୍ୱାଭାବିକରୁ ଅଧିକ ତାତି ଅନୁଭୂତ ହେବ। ଦିନ ଅପେକ୍ଷା ରାତି ତାପମାତ୍ରା ଅଧିକ ରହିବ। ରାତିରେ ଗରମ ଏବଂ ଗୁଳିଗୁଳି ଅନୁଭୂତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନେକ୍ସଟ ନ୍ୟୁଜ୍, ପହଲଗାଁଓ ଆବେଦନର ଶୁଣାଣି କଲେ ସୁପ୍ରିମକୋର୍ଟ। ପହଲଗାଁଓ ଆବେଦନର ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ପହଲଗାଁଓ ଆକ୍ରମଣ ଘଟଣାରେ ଏକ ଏସ୍ଆଇଟି ଗଠନ କରି ନିରପେକ୍ଷ ତଦନ୍ତ କରିବା ଲାଗି ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ଏହାର ଶୁଣାଣି ଗୁରୁବାର କରାଯିବା ନେଇ ଦିନ ଧାର୍ଯ୍ୟ ହୋଇଥିଲା। ମାତ୍ର ସର୍ବୋଚ୍ଚ ନ୍ୟାୟାଳୟ ଆବେଦନକାରୀଙ୍କୁ କଡ଼ା ଭର୍ତ୍ସନା କରିବା ସହିତ ଶୁଣାଣି ଦେଇଛନ୍ତି ବୋଲି ସୂଚନା ମିଳିଛି। ନେକ୍ସଟ ନ୍ୟୁଜ୍, କଟକ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ ରେଲ୍।
ଭୁବନେଶ୍ୱରରୁ ଆରମ୍ଭ ହେଉଥିବା ମେଟ୍ରୋ ରେଲ୍ ପ୍ରକଳ୍ପ କଟକ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ। ପୂର୍ବରୁ ଏହି ପ୍ରକଳ୍ପ ଭୁବନେଶ୍ୱର ବିମାନ ବନ୍ଦରରୁ କଟକର ତ୍ରିଶୁଲିଆ ପର୍ଯ୍ୟନ୍ତ ଲମ୍ବିବାର ଯୋଜନା ଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି। ତ୍ରିଶୁଲିଆ ପରିବର୍ତ୍ତେ ଏହି ରେଳ ପ୍ରକଳ୍ପ କଟକ ବଡ଼ ଡାକ୍ତରଖାନା ଏବଂ ବାଦାମବାଡ଼ି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ ବୋଲି ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନେକ୍ସଟ ନ୍ୟୁଜ୍, ଅକ୍ଷୟ ତୃତୀୟାରେ 140 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା କାରବାର। ଦର ଉଚ୍ଚା ସତ୍ତ୍ୱେ ପବିତ୍ର ଅକ୍ଷୟ ତୃତୀୟାରେ ସାରା ରାଜ୍ୟରେ ପ୍ରାୟ 140 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଏବଂ ରୂପା କାରବାର ହୋଇଛି। ଏହି ଦିନଟି ଶୁଭ ଅନୁକୂଳର ମହାପର୍ବ ହୋଇଥିବାରୁ ଲୋକେ ଘରକୁ ସୁନା, ରୂପା ଏବଂ ହୀରାର ବିଭିନ୍ନ ଅଳଙ୍କାର କ୍ରୟ କରିଥାନ୍ତି। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ସାରା ରାଜ୍ୟରେ ପାଳନ କରାଯାଏ। ଏହି ଦିନ ସମସ୍ତଙ୍କ ପାଇଁ ଶୁଭ ଦିନ ହୋଇଥିବାରୁ ବିଶ୍ୱାସ ମତେ ଆଜିର ଦିନଟି ଧାତବ ଅଳଙ୍କାର, ସୁନା, ରୂପା କିମ୍ବା ହୀରାର ଯେକୌଣସି ଜିନିଷ କିଣିଲେ ଘରେ ସୁଖ ସମୃଦ୍ଧି ପାଇଥାଏ। ଏହାକୁ ବିଶ୍ୱାସକୁ ନେଇ ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ସହିତ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର ସମସ୍ତ ଅଳଙ୍କାର ଦୋକାନ ଓ ଗହଣା ସୋରୁମ୍ ଗୁଡ଼ିକରେ ଭିଡ଼ ଜମିଥିଲା ବୋଲି ସୂଚନା ମିଳିଛି। ନେକ୍ସଟ ନ୍ୟୁଜ୍, ପାକିସ୍ତାନ ପହଲଗାମ ଆକ୍ରମଣକୁ ନିନ୍ଦା କରିବା ଦରକାର। ଆମେରିକା ପରରାଷ୍ଟ୍ର ସଚିବ ମାର୍କୋ ରୁବିଓ ପହଲଗାଁଓ ଆକ୍ରମଣକୁ ନିନ୍ଦା କରିବା ସହିତ ପାକିସ୍ତାନ ବି ଏହାକୁ ନିନ୍ଦା କରିବା ଦରକାର ବୋଲି କହିଛନ୍ତି। ରୁବିଓ ଏହି ଘଟଣାରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହୱାଜ ସରିଫଙ୍କ ସହିତ ପୃଥକ ଭାବେ କଥା ହୋଇଛନ୍ତି। ପହଲଗାଁଓ ଆକ୍ରମଣକୁ ନିନ୍ଦା କରିବା ଦରକାର ବୋଲି ସେ ସେହୱାଜଙ୍କୁ କହିବା ସହିତ ଆତଙ୍କବାଦ ବିରୋଧରେ ଆମେରିକା ଭାରତକୁ ସହଯୋଗ ଜାରି ରଖିବା ବୋଲି ଜୟଶଙ୍କରଙ୍କୁ ସ୍ପଷ୍ଟ କରିଛନ୍ତି। ଏହା ସହିତ ଉଭୟ ଦେଶ ମଧ୍ୟରେ ଜାରି ରହିଥିବା ଉତ୍ତେଜନାକୁ ହ୍ରାସ କରିବା ଦିଗରେ ସେ ସେହବାଜ ଏବଂ ଜୟଶଙ୍କରଙ୍କୁ ପରାମର୍ଶ ଦେଇଛନ୍ତି ବୋଲି ସୂଚନା ମିଳିଛି। ନେକ୍ସଟ ନ୍ୟୁଜ୍, ଜାତିଭିତ୍ତିକ ଜନଗଣନାକୁ କେନ୍ଦ୍ରର ଅନୁମତି। ଦେଶର ଆଗାମୀ ଜନଗଣନାରେ ଜାତିଭିତ୍ତିକ ଜନଗଣନାକୁ ସାମିଲ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ରାଷ୍ଟ୍ର ଏବଂ ସମାଜର ସାମରିକ ସ୍ୱାର୍ଥ ଏବଂ ମୂଲ୍ୟବୋଧ ପ୍ରତି ପ୍ରତିବଦ୍ଧତାକୁ ସୂଚାଉଛି, ସେ କହିଛନ୍ତି। ଏହି ଅବସରରେ ମନ୍ତ୍ରୀ ବୈଷ୍ଣବ କଂଗ୍ରେସକୁ ସମାଲୋଚନା କରି କହିଥିଲେ ଯେ କଂଗ୍ରେସ ଦଳ ଏହାର ଶାସନ କାଳରେ ଜାତିଭିତ୍ତିକ ଜନଗଣନା କରିନଥିଲା। କଂଗ୍ରେସ ସରକାର ସର୍ବଦା ଜାତିଭିତ୍ତିକ ଜନଗଣନାକୁ ବିରୋଧ କରୁଥିଲା ବୋଲି ସୂଚନା ମିଳିଛି। ନେକ୍ସଟ ନ୍ୟୁଜ୍, ନଦୀରେ ବୁଡ଼ି ଛଅ ଭାଇ ଭଉଣୀ ମୃତ୍ୟୁ। ନଦୀରେ ଗାଧୋଇବା ସମୟରେ ବୁଡ଼ିଯାଇ ଛଅ ଭାଇ ଭଉଣୀଙ୍କ ମୃତ୍ୟୁ ଘଟିଛି। ଗୁଜରାଟର ଖେଡ଼ା ଜିଲ୍ଲା ଅନ୍ତର୍ଗତ କାଞ୍ଜି ଗ୍ରାମ ନିକଟ ମେସୋ ନଦୀରେ ବୁଧବାର ଅପରାହ୍ନରେ ଏଭଳି ଅଭାବନୀୟ ଘଟଣା ଘଟିଛି। ପୁଲିସ ମୃତଦେହ ଜବତ କରି ତଦନ୍ତ ଚଲାଇଛି ବୋଲି ସୂଚନା ମିଳିଛି। ନେକ୍ସଟ ନ୍ୟୁଜ୍, ବ୍ଲେଡ୍ରେ କାଟି ଆଇଟିଆଇ ଛାତ୍ରୀଙ୍କୁ ହତ୍ୟା। ଗୋପାଳପୁର ଥାନା ଅନ୍ତର୍ଗତ କରାପଲ୍ଲୀ ଜଣକ ଆଇଟିଆଇ ଛାତ୍ରୀଙ୍କୁ ହତ୍ୟା। ଗୁରୁବାର ସକାଳେ ଘରର ଚାରିପଟୁ ଜଣେ ଯୁବକ ଘର ମଧ୍ୟରେ ପଶି ଜଣେ ଆଇଟିଆଇ ଛାତ୍ରୀଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଛି। ବ୍ଲେଡ୍ରେ ଯୁବତୀଙ୍କ ଶରୀରର ବିଭିନ୍ନ ସ୍ଥାନକୁ କାଟିବା ସହ ଶାବଳ ଭୁସି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକ ଜଣକ ହେଲେ ପ୍ରୀତି ସାହୁ ଓରଫ ଅଞ୍ଜଳି ବୋଲି ପୁଲିସ କହିଛି। ଅନ୍ତର୍ବାଟିଆରେ ରହୁଥିବା ଖୋର୍ଦ୍ଧା ଅଞ୍ଚଳର ମୁନା ଖାଁ ନାମକ ଯୁବକ ଏପରି କାଣ୍ଡ ଭିଆଇ ଥିବା ମୃତକ ଅଞ୍ଜଳିର ପରିବାର ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ, ଅଞ୍ଜଳିଙ୍କ ପରିବାର ସଦସ୍ୟମାନେ ଘରେ ନଥିବା ବେଳେ ଆଜି ଭୋର 6ଟା ସମୟରେ ମୁନା ଘର ପଛପଟରୁ ଘରେ ପଶି ଶାବଳରେ ଅଞ୍ଜଳିର ମୁଣ୍ଡକୁ ଆକ୍ରମଣ କରିବା ସହ ହାତରେ ଧରିଥିବା ଧାରୁଆ ବ୍ଲେଡ୍ରେ ଶରୀରର ବିଭିନ୍ନ ସ୍ଥାନକୁ ଅତି ନିର୍ମମ ଭାବରେ କାଟି ଦେଇଥିଲେ, ଯାହାଫଳରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଘଟଣାସ୍ଥଳରେ ହିଁ ଅଞ୍ଜଳିଙ୍କ ମୃତ୍ୟୁ ଘଟିଥିଲା। ଘଟଣା ପରେ ଅଭିଯୁକ୍ତ ମୁନା ଫେରାର ରହିଥିବା ଜଣାପଡ଼ିଛି। ଖବର ପାଇ ଗୋପାଳପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଓ ଅନୁସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି କରିଥିବା ବୋଲି ସୂଚନା ମିଳିଛି। ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଏପିସୋଡ଼ରେ। ଧନ୍ୟବାଦ।